ଭାଲୁଘର ମଠଠାରେ ଥିବା ମକର ମେଳାଠାରେ ଇଣ୍ଡିଆନ୍ ବାଇ ବାର୍ଥର ସମ୍ପୂର୍ଣ୍ଣ ସହଯୋଗ ହାତ ବଢାଇବା। ଜିଲ୍ଲାର ଅନ୍ୟତମ ବଡ଼ ପର୍ବ ମକର ମେଳାର ଦ୍ୱିତୀୟ ଦିନରେ ଡିମ୍ବସ୍ଥିତ ଭାଲୁଘର ମଠଠାରେ ମହାଯଜ୍ଞ ଚାଲିଥିବା ଅବସରରେ କେନ୍ଦୁଝର ଇଣ୍ଡିଆନ୍ ବାଇ ବାର୍ଥର ଜିଲ୍ଲା ଟିମ୍ ତରଫରୁ ଖେଚୁଡ଼ି ଓ ଡାଲେମା ଭୋଗର ଆୟୋଜନ କରାଯାଇଥିଲା। ଏହି ଆୟୋଜନଟି ପ୍ରତିଷ୍ଠାତା ଇଞ୍ଜିନିୟର ସୁନୀଲ କୁମାର ବେହେରା ଓ ସହ ପ୍ରତିଷ୍ଠାତା ଇଞ୍ଜିନିୟର ସତ୍ୟରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ସଂଯୋଜକ ମାନସ ରଞ୍ଜନ ସାହୁଙ୍କ ନେତୃତ୍ୱରେ ଆସନ୍ତାକାଲି ସରିବ। ସଂଗଠନର ବସ୍ବଭୂଷଣ ସାହୁ, ରଞ୍ଜନ ପଣ୍ଡା, ଟିକୁନା ମହାରଣା, ସରୋଜ ରାଉତ, ଚିନୁ ମାଝୀ, ତାପସ ସାହୁ ଓ ଜଲି ବେହେରା ସମେତ ଅନ୍ୟ ସହଯୋଗୀମାନଙ୍କ ଉପସ୍ଥିତିରେ ଆଜିର ପ୍ରସାଦ ବଣ୍ଟନ କାର୍ଯ୍ୟ ସମାପନ ହୋଇଥିଲା। ଇଣ୍ଡିଆନ୍ ବାଇ ବାର୍ଥର ଏହି କାର୍ଯ୍ୟରେ ଗ୍ରାମବାସୀ ଆଶୀର୍ବାଦ କରିବା ସହିତ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।